ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁଠାରୁ ଗୋଟିଏ ଚମତ୍କାରୀ ଉପାୟ କହିବି, ଯେଉଁ ଉପାୟ ଦ୍ୱାରା ଆପଣମାନେ ଯାହାକୁ ଯାହା କହିବେ ସେ ମାନିବାକୁ ବାଧ୍ୟ ହେବ। ଦେଖନ୍ତୁ, ଆପଣମାନେ ଏମିତି ଅନେକ ଜାଗାକୁ ଯାଆନ୍ତି, ଅନେକ କାମଧନ୍ଦା କରୁଥାନ୍ତି, କିନ୍ତୁ ଆପଣମାନେ ଚାହୁଁଥିବେ ନିଶ୍ଚୟ ଯେ ଆପଣଙ୍କ କଥାବାର୍ତ୍ତା ସମସ୍ତେ ମାନିବେ, ଆପଣ ଯାହାକୁ ଯାହା କହିବେ ସେମାନେ ସେୟା କରିବେ। କିନ୍ତୁ ସେସବୁ ସମ୍ଭବ ହୁଏ ନାହିଁ, କାହିଁକିନା ଆମ ପାଖରେ ସେସବୁ ଶକ୍ତି ନଥାଏ। ତେଣୁ ଆମେ ଚାହିଁଲେ ମଧ୍ୟ ସେସବୁ କରିପାରୁନୁ। ଯଦି ଆମ ପାଖକୁ ସେହି ଶକ୍ତିଟି ଆସିଯିବ, ତାହେଲେ ଆମେ ଯାହାକୁ ଯାହା ମାଗିବା, ଯାହାକୁ ଯାହା କହିବା, ତାହେଲେ ସେ ବ୍ୟକ୍ତି ସେଇଆ ହିଁ କରିବ। ମୁଁ ଆପଣମାନଙ୍କୁ ସେହି ଚମତ୍କାରୀ ଉପାୟ ହିଁ କହିବାକୁ ଯାଉଛି ଏହି ଭିଡ଼ିଓ ମାଧ୍ୟମରେ। ଯଦି ଚାହାନ୍ତି ଆପଣମାନେ ନିଜ ଇସାରାରେ ସମସ୍ତଙ୍କୁ ନଚେଇବା ପାଇଁ, ତାହେଲେ ଆପଣମାନେ ଏହି ଉପାୟ ନିଶ୍ଚୟ କରନ୍ତୁ। ତା ଛଡ଼ା ଆପଣମାନେ କାହାକୁ ପ୍ରେମ କରନ୍ତି, ସେ ଆପଣଙ୍କ ସ୍ତ୍ରୀ ହେଉ, ଆପଣଙ୍କ ସ୍ୱାମୀ ହେଉ, କୌଣସି ଝିଅ ହେଉ, କୌଣସି ପୁଅ ହେଉ, କିନ୍ତୁ ସେ ଆପଣମାନଙ୍କୁ କରେ ନାହିଁ କିମ୍ବା ଆଗରୁ ପ୍ରେମ କରୁଥିଲା, ବର୍ତ୍ତମାନ ସେ ଆପଣମାନଙ୍କୁ ଭୁଲି ଯାଇଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ଆପଣମାନଙ୍କୁ ବିଶ୍ୱ ମୋହିନୀ କିମ୍ବା ମୋହିନୀ ତାବିଜ ଦେବୁ। ସେଇଟା କେବଳ ଆପଣମାନେ ପିନ୍ଧିବେ, ନିହାତି ଭାବରେ ସେ ବ୍ୟକ୍ତି ଆପଣଙ୍କଠାରେ ପୂର୍ବ ପରି ସମ୍ପର୍କ ରଖିବାକୁ ଲାଗିବ। କେବଳ ଆପଣମାନଙ୍କୁ କଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏହି ତାବିଜଟି ସମସ୍ତଙ୍କ ନାମ ଅନୁସାରେ ତିଆରି କରାଯାଏ। ଯାହାର ନାମ ଦେବେ ତାହାର ନାମ ଅନୁସାରେ ଆମେ ତିଆରି କରିକି ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। 7ରୁ 8 ଦିନ ଭିତରେ ପାଇଯିବେ। ଆଉ ଏହାର ରେଜଲ୍ଟ ଗ୍ୟାରେଣ୍ଟି ସହିତ ଆପଣମାନଙ୍କର 21 ଦିନ ମଧ୍ୟରେ ମିଳିଯାଏ। କାହା ପାଇଁ 7 ଦିନରେ ହୁଏ, କାହା ପାଇଁ 11 ଦିନ, ଆଉ ଲାଷ୍ଟରେ 21 ଦିନ ହୋଇଥାଏ। ଯଦି ଆପଣମାନଙ୍କର ମଧ୍ୟ କୌଣସି ଏମିତି ସମସ୍ୟା ଥାଏ, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ ହୁଏତ ଆପଣମାନଙ୍କୁ ଆଜି ମିଳିପାରେ, କାଲି ମିଳି ବି ନପାରେ। କାହାକୁ ଆପଣମାନେ ନିଜର କଥା ମନେଇବାର ଅଛି, ସେଇଟା ଛୋଟିଆ କଥା ହେଉ ବଡ଼ କଥା ହେଉ, ଆପଣମାନଙ୍କୁ ଏଥିପାଇଁ କେତେ ଗୁଡ଼ିଏ ଜିନିଷ ଦରକାର ପଡ଼ିବ ତନ୍ତ୍ର ପ୍ରୟୋଗ ନିମନ୍ତେ। ପ୍ରଥମ ହେଲା କଳା ରଙ୍ଗର ହକିକ୍, ସେଇଟା ଆପଣମାନଙ୍କୁ ପୂଜା ଦୋକାନରେ ମିଳିଯିବ, ଅନଲାଇନ୍ରେ ମଧ୍ୟ ମିଳିଯିବ। ତାପରେ ନୀଳ ରଙ୍ଗର କପଡ଼ା ଦରକାର ପଡ଼ିବ। ତାପରେ ଆପଣଙ୍କୁ ଦରକାର ପଡ଼ିବ ମହୁ ଦରକାର ପଡ଼ିବ। ତାପରେ ଆପଣମାନେ ସେହି ବ୍ୟକ୍ତିର ନାଁ ଜାଣିଥିବା ଆବଶ୍ୟକ। ଆପଣମାନେ କ'ଣ କରିବେ, ଯେଉଁ ନୀଳ ରଙ୍ଗର କପଡ଼ା ଆଣିଥିବେ, ସେହି ନୀଳ ରଙ୍ଗର କପଡ଼ାରେ ଯେଉଁ ଆପଣମାନେ କଳା ହକିକ୍ ରଖିଥିବେ, ସେଇଟା ଆପଣମାନେ ଦେଇଦେବେ ଆଉ ସେଇଟାକୁ ଗଣ୍ଠି ବାନ୍ଧିଦେବେ। ତା ଉପରେ କ'ଣ କରିବେ, ସେହି ମହୁ ଯେଉଁ ଆଣିଥିବେ ସେଇଟାକୁ ଆପଣମାନେ ବଳି ଦେବେ। ତାପରେ ଆପଣମାନଙ୍କୁ ଗୋଟିଏ ମନ୍ତ୍ର 108 ଥର ପ୍ରୟୋଗ କରିବାକୁ ପଡ଼ିବ। ଓମ୍ କ୍ରିଂ କ୍ରିଂ କାଳୀ ବସଂ ମମଃ, ଓମ୍ କ୍ରିଂ କ୍ରିଂ କାଳୀ ବସଂ ମମଃ। କିନ୍ତୁ ଲାଷ୍ଟରେ ଆପଣମାନେ ସେହି ବ୍ୟକ୍ତିର ନାଁକୁ ଉଚ୍ଚାରଣ କରିବେ। ଆପଣମାନେ ପ୍ରଥମେ ମନ୍ତ୍ରଟି ଉଚ୍ଚାରଣ କରିବେ, ଓମ୍ କ୍ରିଂ କ୍ରିଂ କାଳୀ ବସଂ ମମଃ, ତାପରେ ସେହି ବ୍ୟକ୍ତିର ନାଁକୁ ଉଚ୍ଚାରଣ କରିବେ। ଏହି ଉପାୟଟି ଆପଣମାନଙ୍କୁ ଶୁକ୍ରବାର ଦିନ ରାତ୍ରି ସମୟରେ କରିବାକୁ ପଡ଼ିବ। ଅନ୍ୟ କୌଣସି ଦିନ କଲେ ଠିକ୍ ଭାବରେ କାମ କରିବ ନାହିଁ, କିନ୍ତୁ ଶୁକ୍ରବାର ରାତ୍ରିରେ କରିବେ, ଏହା କାମ କରିଥାଏ। ଆଉ ଯେଉଁ ଆପଣମାନେ କପଡ଼ା ହକିକ୍ ସେଇଟା କ'ଣ କରିବେ, ସେଇଟା ଆପଣଙ୍କ ଘରେ କୌଣସି ଜାଗାରେ ଯତ୍ନ ସହକାରେ ରଖିବେ, ଯେମିତିକି ଅନ୍ୟ କୌଣସି ବ୍ୟକ୍ତି ଛୁଇଁବ ନାହିଁ, ଯେମିତି ଅନ୍ୟ କୌଣସି ବ୍ୟକ୍ତି ଜାଣିବ ନାହିଁ କିମ୍ବା ଦେଖିବ ନାହିଁ, ସେମିତି ଗୁପ୍ତ ଭାବରେ ଏକା ଆପଣମାନେ ଏଇଟାକୁ ରଖିବେ। ଯାହାର ନାମରେ ଆପଣମାନେ ଏହି ପ୍ରୟୋଗ କରିଥିବେ, ତାପରେ ସେହି ବ୍ୟକ୍ତିକୁ ଆପଣମାନେ ଯାହା କହିବେ ସେ ବାଧ୍ୟ ହେଇକି ତାହା କରିବ, ତାହା ମାନିବ।